ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ବ୍ଲଗକୁ ସ୍ୱାଗତ। ନମସ୍ତେ, welcome ସମସ୍ତଙ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ। ଆମମାନେ ଭଲରେ ଅଛୁ, ଆଶା କରୁଛି ସବୁ ବିନ୍ଦାସ ଅଛୁ। ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଆସିଗଲି ବେପାର ସାରିକି। 3ଟା ନା କେତେଟା ବାଜିଲାଣି? 3:40 ହେଇଗଲାଣି। ପିଲାମାନେ ବି ଆସିବେ ଆଉ ଖିଆପିଆ ହେଇନି। ପିଲାମାନେ ସ୍କୁଲ ସବୁ ଯାଇଛନ୍ତି। ଆଉ ଆଜି ହେଉଛି ବୁଧବାର, 10 ତାରିଖ ପା, 10 ତାରିଖ, ହଁ, ସେପ୍ଟେମ୍ବର 10 ତାରିଖ ଆଉ ବୁଧବାର। କାହିଁକିନା କାଲି ହେଇଥିଲା ନିଶା ମଙ୍ଗଳବାର, ଜେଜେଙ୍କର ନିଶା ମଙ୍ଗଳବାର। ଆଜି ଆଇଁଷ ଫାଇଁଷ ହେଇନି। ସେ ମନା କଲେ ଆଇଁଷ ଖାଇବିନି, ଏବେ କାର୍ତ୍ତିକ ମାସ ପରେ ଛାଡ଼ ଖାଇରେ ଆଇଁଷ ଖାଇବି। ଆଉ ଆଇଁଷ ଫାଇଁଷ ହେଇନି। କ'ଣ କରିଛନ୍ତି ଆପଣ ଖାଇବା। ଭୋକ ବି ପ୍ରବଳ ହେଲାଣି। କିଏ କ'ଣ ଖାଇଛନ୍ତି ଜାଣିନି। ନିଜେ କ'ଣ ରୋଷେଇ କରିଛ ଆଜି?
କିଛି।
ହଁ।
ଆଜି କିଛି ହେଇନି, ଡାଲି ପିଆଜ ଚକଟା।
ଡାଲି, ପିଆଜ, ଆଳୁ ଚକଟା ହବ।
ନାଇଁ, ଖାଲି ପିଆଜ ଚକଟା କରିବ, ଆଳୁ।
ହଁ, ମାନେ ସିଝା ଆଳୁ।
ସିଝା ଆଳୁ ବି ନାହିଁ।
ସିଝା ଆଳୁ ଚଟଣି ହବ, ପିଆଜ ପକେଇ।
ଖାଲି ପିଆଜ, ଲଙ୍କା, ଲୁଣ।
ଭାତ ବଢ଼ା ବଢ଼ି ଚାଲିଛି। ଆସନ୍ତୁ ଖାଇବା, ପ୍ରଚୁର ଭୋକ। ଆଉ ଖରା ଯେମିତି ହେଇଗଲା ସାଙ୍ଗମାନେ, ଇଆଡ଼େ ପ୍ରବଳ ଖରା ହେଉଛି। ବର୍ଷା ଯେମିତି ହେଉଥିଲା, ଏ ଖରା ଏତେ ଜୋର ଖରା, ମାନେ ଲାଇନ୍ ନଥିଲା, କଟା ହେଇ କାମ ହେଉଥିଲା। ସେ ଗଛ ସବୁ ଡାଳ ସବୁ ପଡ଼ିଯାଇଥିଲା ବୋଲି ସବୁ ଡାଳ ହଣା ହେଉଥିଲା। ସକାଳ 7ଟା ଲାଇନ୍ କଟା ହେଇଥିଲା। ଆଉ 3ଟା ନା କେତେଟା ଲାଇନ୍ ଦେଲା?
ହୋଇକା ଆଇଲା 5 ମିନିଟ୍।
3:40 ହେଲା, ଲାଇନ୍ ଦେଲା।
3:30 କଣ ଆଇଲା।
ହେଲା, 3:30 ଲାଇନ୍ ଆଇଲା। ଆଉ ମାନେ ଏ ଯେଉଁ କିନ୍ତୁ ଗରମ, ପ୍ରଚୁର ଗରମ।
ହଉ।
ଆଉ କିଏ କ'ଣ ଖାଇଛ କମେଣ୍ଟ କର। ଆମର ତ ଖାଇବାର ଟାଇମ୍ ଟେବୁଲ୍ ନାହିଁ। ଯେତେବେଳେ ଯାହା ବେପାର ସରିଲେ 12ଟା ବେଳେ ଆସିକି ଖାଇଲୁ, 1ଟା ବେଳେ ଆସିକି ଖାଇଲୁ, 2ଟା ବେଳେ ସରିଲେ 2ଟା ବେଳେ ଆସିକି ଖାଇଲୁ, 4ଟା ବେଳେ 4ଟା ଆସି ଖାଇଲୁ, 3ଟା ବେଳେ 3ଟା ବେଳେ ଆସି ଖାଇଲୁ। ଆମର କେତେବେଳେ ଖାଇବା ପିଇବାର ଟାଇମ୍ ଟେବୁଲ୍ ନାହିଁ, ବୁଝିଗଲା? ଆଉ ସବୁ ଦେଖନ୍ତୁ ଏଇଟା କ'ଣ କ'ଣ, ପିଆଜ, ଆଳୁ ଇଏ କ'ଣ ଚଟଣି କରୁଛନ୍ତି। ସିଏ କ'ଣ?
ଇଏ ଫୁଟା ହେଇଛି ଜିରା, ସୋରିଷ ତେଲ।
ଜିରା, ସୋରିଷ ତେଲ, ଶୁଖିଲା ଲଙ୍କା ଫୁଟା।
ଆର ଗୋଟେ ବାସ୍ନା ଅଲଗା।
ଫୁଟଣ ହେଇଛି।
ଇଏ ବାସ୍ନାଟା।
କିଏ ଏମିତି ଚଟଣି କରି ଖାଇଛ କମେଣ୍ଟ କରିବ। ଜିରା, ସୋରିଷ ତେଲରେ ଫୁଟା ହେଇଛି, ଶୁଖିଲା ଲଙ୍କା ଭଜା ହେଇଛି, ତାକୁ ଚଟଣି ହେବ ପକେଇକି।
ଲୁଣ।
ଆସନ୍ତୁ ଖାଇବା। ଏଠି ଗୋଟେ ଟିକେ ଲୁଣ ଦେବ, ସ୍ୱାଦ ଅନୁସାରେ ଲୁଣ ଦେଇଦେବ।
ଲୁଣ ଦବ, ବେଶୀ ଦବ।
ଇଏ କ'ଣ ଅଣ୍ଡା ଭୁଜିଆ ହେଇଛି ନା କ'ଣ? ଏଠି ଅଣ୍ଡା ଭୁଜିଆ କିଛି ଅଛି ହେଲା। ମାନେ ଭାତ, ଡାଲି, ଆଳୁ ଚଟଣି, ଅଣ୍ଡା ଭୁଜିଆ। ମାଛ ଫାଛ ବାଲା ଆସିନଥିଲେ ତ?
ନାଇଁ, 250 ଖଣ୍ଡେ ମାଛ ଦେଲା, ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି। ତ କହିଲା 70 ଟଙ୍କା। ନାଇଁ ନାଇଁ, ଟିକି ଟିକି ହେଇ 60 ଟଙ୍କାରେ ଦେଲା।
କାହାକୁ?
ଏଇ ଟିକି ଟିକି ହଉଥିଲା, ମୁଁ ଗାଧେଇକି ପଳେଇ ଆଇଲି। ସେ ନାଇଁ ନାଇଁ, 60 ଟଙ୍କାରେ ଦେବିନି। ସେ କହୁଛି ସରିଗଲାଣି, ଆଉ ଦିଅ। ଏଇ ଦିଦି
ଆଇଁଷ ମାଂସ ବାଲା କେହି ଆସିନଥିଲେ। ମୁଁ ତ ବେପାରୀ ଅଛି, ଆଇଁଷ ଆଣିବାକୁ ପିଲାମାନେ ସବୁ ସ୍କୁଲ ପଳେଇବେ। ହେ ଟୁଆଁ ଟୁଇଁ, କ'ଣ ହେଉଛି? ଖାଇନା କିରେ?
ହଁ, ଖାଇଛି।
ହଁ, ଖାଇନା? ଖାଇନା ନା? ଗାଲି ଗୁଡ଼ା ଥିଲା କାଲି ଦେଇଥିଲା।
ମୋର ଖିଆଲ ନାହିଁ, ସେ ଆସିବ 4ଟା ବେଳକୁ।
ଦେଖ, ଆଳୁ ଚଟଣିଟା କେମିତି ହେଇଛି। ଭାତ, ଡାଲି, ଆଳୁ ଚଟଣି, ଆଚ୍ଛା ଖାଇବ। ଅଣ୍ଡା ଭୁଜିଆ ବି ହେଇଛି। ଭିଡ଼ିଓ ଫିଡ଼ିଓ ଆଉ କରିବାକୁ ସାଙ୍ଗମାନେ ଭଲ ଲାଗୁନି, କାହିଁକି ନା ଭିଡ଼ିଓରେ ଭ୍ୟୁ ଆସୁନି, କମେଣ୍ଟ ଆସୁନି, ଲାଇକ୍ ବଢ଼ୁନି, ସେୟାର ବି ହେଉନି। ସେଥିପାଇଁ ଭିଡ଼ିଓ ଫିଡ଼ିଓ କରିବାକୁ ଆଉ ଭଲ ଲାଗୁନି, କାହିଁକିନା ମନ ଛାଡ଼ି ଯାଉଛି ଭିଡ଼ିଓ କରିବାକୁ। ଏ ଭିଡ଼ିଓ ଫିଡ଼ିଓ ସିନା ଭ୍ୟୁ ଫ୍ୟୁ ସିନା ବଢ଼ିବ ସିନା ଭଲ ହୁଅନ୍ତା।
ଏଇ, ଚାଲ, ପଦାକୁ ଚାଲ।
ଆସ ଖାଇବା, ଆସ ଆସ ସାଙ୍ଗମାନେ, ଖାଇବା। ଖାଇବା ଆରମ୍ଭ ହେଇଗଲା।
ଭୋକ କଲାଣି ବୋଲି ଖାଇଦେବି, ଖାଇଦେବି ଯାଉଛି ଦିଟା।
ଏଇ ହେଉଛି ସୁଖ ପରିବାର ଆମର, ଦୁଃଖୀ ପରିବାର।
ପରିବା ନା ଦୁଃଖ ପରିବା।
ସକାଳୁ ଖାଇନଥିଲି କାଲିଠୁ। ସେ ଖାଉନାହାନ୍ତି, ବୋଉ ଦେଇଥିଲା, ଥୁଆ ହେଇଛି ଫୋପଡ଼ା। ପଡ଼ିବ ତା ଦେହରେ। ଅଇଁଠା ଉଠେଇକି ଯାଉଥିଲି ଗଡ଼ିଆକୁ ତ ନାହିଁ। ଆଜି ଡାଲିଟା ଠିକ ହେଇଛି?
ଖାଇନି।
ଆଁ?
ଖାଇକି କହୁଛି।
କାହାକୁ? କାହାକୁ କହୁଛ?
ମୁଁ ଦେଖିଲ, ହଁ, ସତରେ ଆଳୁ ଚଟଣି ଖାଇଛ କେବେ? ମାନେ ତେଲ ଫୁଟା ହବ, ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ ଛୁଙ୍କ ଦିଆହବ, ଫୁଟା ହେଇକି ରହିବ। ସିଝା ଆଳୁ, କଞ୍ଚା ପିଆଜ କାଟିବ, ଚଟଣି କରିବ, ଖାଇବ ଥରେ କରିକି, ତାପରେ ଆମକୁ କହିବ। ଡାଲି ତ ସିଝେଇକି ବଘାରେ, ପିଆଜ ଯେତେ କଥା। ଏ ଆଳୁଟା ହେଉଛି ଏଠି ଫେମସ୍। ହଁ।
ଆଉ ଡାଲି କେମିତି ହେଇଛି?
ଡାଲିଟା ବହଳିଆ ବହଳିଆ ହେଇଛି।
ଆଉ କଣ ପାନିଆ ପାନିଆ ହେଇଥାନ୍ତା? ଖାଇଯ ଖାଇଯ।
ଡାଲିଟା ସିଝିଗଲା, ଫିଟି ଯାଉଛି।
ଓହୋ, କଞ୍ଚା ଡାଲି ଏଥର କରିଦେବା।
ଡାଲିଟା ସିଝିଗଲା, ଫିଟି ଯାଉଛି।
ଏଥର କଞ୍ଚା ଡାଲି କରିଦେବା।
ନା, କିଛି ନାହିଁ ଆଉ।
ଏଥର କଞ୍ଚା ଡାଲି ଏଥର କରିଦେବା। ପାଣି, ହଳଦୀ ପାଣି, ଲୁଣ ଦେଇକି ବଘାରି ଦେବା। ଡାଲି ତା ଦେହରେ, କଞ୍ଚା ଡାଲି ଦେଇଦେବା ତା ଦେହରେ ଆଉ।
ତାକୁ କହନ୍ତି ଡାଲି। ଆଉ ଡାଲି ସିଝେଇ ଦେବ, ପେଜ ଭଳିଆ ଘାଣ୍ଟି ଦେବ, ଆଉ କ'ଣ ଡାଲି?
ବହୁତ ଖାଉଛ।
ଡାଲି ଗୋଟେ ଖାଲି ନ ବାରିବ, ଡାଲି କି ଡାଲି?
ତମର ବା କ'ଣ ଦାନ୍ତରେ ବାଜୁଛି। ଡାଲି ସେଦିନ କରିଥିଲି, କହିଲ ପାଣିଆ ହେଇଯାଇଛି, ବାଗ ଲାଗୁନି, ଆଉ ଦାନ୍ତରେ ବାଜି ଯାଉଛି। ଆଉ ଅଇକା ସିଝିଗଲାଠୁ କେମିତି ଫିଟି ଯାଇଛି, ବହଳିଆ ହେଇଯାଇଛି। ତମେ ମୂଳରୁ ଖାଇବା ବି ଦରକାର ନାହିଁ, ଢାବାକୁ ପଳାଅ।
ଅଣ୍ଡା ଭୁଜିଆଟା ମିଠା ମିଠା ଲାଗୁଛି।
ତାତେ ଶିରା ବଳିଥିଲା ତ, ରସଗୋଲା ଶିରା ଥିଲା, ପକେଇ ଦେଇଥିଲି।
ଆଉ ସେଇଟା ମିଠା ଲାଗୁଛି ଆଉ। ଇଏ ହେଉଛି ଆଳୁ ବଢ଼ିଆ ଲାଗୁଛି।
ଆଉ ସେଇଟା ଯେଉଁଗୁଡ଼ା ମିଠା ଲାଗୁଛି ଆଡ଼େଇକି ଥୋଇଦିଅ, ଆଉ ଯେଉଁଟା ବଢ଼ିଆ ଲାଗୁଛି ସେଇଗୁଟାକରେ ଖାଇଦିଅ।
ଖାଇସାରେ।
ନାଇଁ, ସେଟା ଥୋଇଦିଅ, ଏରା ମିଠା ଲାଗୁଛି ବା।
ଆଉ ଖାଇସାରିଲେ ଭୋକ ହବନି, ଖାଇଦେବି ତାପରେ ଆଉ ଭୋକ ହବନି।
ଜଗତର ମାଡ଼ୁଆ ହଉଛ ତମେ।
ହେଲା ଭାଇ, ସାଙ୍ଗମାନେ, ଖାଇଦେବି ମୁଁ କହିବି ଆଉ କ'ଣ ଦୁଇଟା ଖାଇପାରିବି, ଭୋକ ଆଉ ହବନି। ଭାତ ଖାଇଦେଲେ ତ ଭୋକ ହବନି ତ ରାତି। ବର୍ତ୍ତମାନ ପିଲାମାନେ ଆସିକି ଖାଇଲେଣି। ମୁଁ ତ ଏଠି ଖାଉଥିଲି, ଆମ ଝିଅ ଆଜ୍ଞା ସ୍କୁଲରୁ ଆସିକି ଖାଉଛନ୍ତି। ଦେଖ, ଲିଜା ପୁରା ଶୋଇ ପଡ଼ିଛି। ଓ, କ'ଣ ଖାଉଛୁ କିରେ?
ଗରମ ଭାତ, ଡାଲି ଆଉ ଅଣ୍ଡା ଭୁଜିଆ।
ଆଉ କ'ଣ?
ଆଉ ଆଳୁ।
ଭାତ, ଡାଲି, ଆଳୁ ଚଟଣି, ଅଣ୍ଡା ଭୁଜିଆ ନାଇଁ? ଓ, ଗଞ୍ଜି ନଥିଲା। ମାନେ ସବୁ ଅଲଗା ଅଲଗା କରି ଖାଉଛନ୍ତି, କେହି କାହାର ଖାଉନାହାନ୍ତି। ତୁ କ'ଣ ତାର ନେଉଛୁ କିରେ? ତୁ କ'ଣ ତାର ନେଉଛୁ? ଆଉ
ସବୁତିକ ତ ନେଇ ଆସ, ମୁଠା କରିକି ଖାଇଦେ।
ତୁ କ'ଣ ତା ଅଣ୍ଡା ଆଣୁଛୁ କିରେ?
ସେ ପୁରା ଆଖିରେ ତାର ଲୁହ ହେଇଗଲା।
ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।
ଏଇଟା ଗାଲୁଆକୁ ଯୋଉଠି ଦେଖିବ ବଜେଇବ। ଏମିତିଆ ଗରମ ଗାଲୁଆ।
କମେଡ଼ିଆନ
ବା ଆଜି ଭିଡ଼ିଓ କରିବା।
ଭିଡ଼ିଓ କରିବା, ଆମେ କରିବା।
ଏମିତିଆ ଗାଲୁଆକୁ ଯିଏ ଦେଖିବ ସେକିବ ଖାଲି ଗୋଡ଼। ପ୍ୟାଣ୍ଟ ସାର୍ଟ ଖୋଲିଦବ, ବିକୁଛନ୍ତି ଡାଙ୍ଗରେ ସେକିବ। ପୁରା ସାଇଜ।
ଆବେରୁ।
ଆରେ କଣ?
ଅଣ୍ଡା।
କେଉଁମାନେ ଅମିତର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବ। ହ୍ୟାଲୋ, ମୋର କାଲି ମନିଟାଇଜ୍ ହେବାକୁ ଯାଉଛି।
ମିଠା ଦବ ଏତେ ଏତେ।
ସାଙ୍ଗମାନେ?
ମିଠା।
ଯାହା ହଉ, ମୋର ଏତେ ଦିନର ପରିଶ୍ରମ।
ଡାଲି ଟିକେ ପିଇ ଦିଅ, ଏ ଡାଲି ପିଇ।
ବାପା।
ଗୋଟେ ଏତେ ବଡ କେକ୍ ଆଣିବ, ହାପି ବାର୍ଥଡେ କରିଦବା। ବେଶୀ ବଡ ନୁହଁ, ଏଡ଼ିକି ବଡ।
ନା, କାଲି ମୋର ମନିଟାଇଜ୍ ହେଇଯିବ।
ହେଇନି ବୋଲେ ହେଇନି।
ତ ଯେତେବେଳେ ହବ ଏଡ଼େ ବଡ କେକ୍ ଆଣିବ, ଏଡ଼େ ଏଡ଼େ ମିଠା।
କାଲି ତ ହେବ, 9 ଘଣ୍ଟା ଜମା ବାକି ଅଛି, 11 ଘଣ୍ଟା ଆଜି।
ଆଉ ତାହେଲେ ଶୁଣନ୍ତୁ ସାଙ୍ଗମାନେ, କାଲି ଆମ ମନିଟାଇଜ ହେଲେ ଚାରିଟା କେକ୍ କଟା ହବ, ବେଶୀ ନୁହଁ, ଚାରିଟା।
ନା, କଟା ହେବନି କେକ୍। ଯେତେବେଳେ ପଇସା ମିଳିବ ଆମେ ସେତେବେଳେ କାଟିବା। କାହିଁକିନା ଗୋଟାଏ ମନିଟାଇଜ୍ ହେଇଥିଲା, ଚ୍ୟାନେଲ୍ ଡିଲିଟ୍ ହେଇଗଲା ନା ନାହିଁ, ସେଥିପାଇଁ ଆମର ଏତେ ଖୁସି ଦରକାର ନାହିଁ। ଯେତେବେଳେ ପଇସା ମିଳିବ ୟୁଟ୍ୟୁବରେ, ଆମେ ସେତେବେଳେ।
ମନିଟାଇଜ ହେଇଗଲେ ଗୋଟେ ଏଡ଼ିକି ଟିକେ ମିଠା।
ଆଉ ଯାହା ହଉ, ଆପଣଙ୍କର ମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଯୋଗୁଁ ଆମେ ମନିଟାଇଜ୍ କରିପାରୁଛୁ। ଏ ହେଉଛି ଆମର ବଡ଼ କଥା। ତାପରେ ଆଗକୁ ଆଗକୁ କ'ଣ ହେବ କ'ଣ ନାହିଁ, ଆମମାନଙ୍କୁ ଟିକେ ସପୋର୍ଟ କରିବେ।
ଆଉ ଟିକେ ଚାଲୁ।
ମନିଟାଇଜ୍ ହେଇଗଲେ ସବୁ ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପକାଇବାନି, ଯେତିକି ପକାଇବା ରିଅଲ୍ ଭିଡ଼ିଓ ପକାଇବା।
ମୋର ଯୋଉ ମୋର
ଆଉ
ସେଟା କାଟିଦେ।
ଭାଇ, ମୁଁ ଡାଲି ଗୋଟେ କଥା।
ରଖୁଛି, ପୁଣି ଭେଟ ହେବ ପୁଣି ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।